ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। ମନୁଷ୍ୟ ଓ ପକ୍ଷୀର ବନ୍ଧୁତା କାହିଁ ପୁରାତନରୁ। ଉଭୟେ ଉଭୟଙ୍କର ଆବେଗକୁ ଭଲ ଭାବରେ ବୁଝିପାରନ୍ତି। ଚାଲନ୍ତୁ ସେମାନଙ୍କୁ ବନ୍ଧୁତ୍ୱର ବନ୍ଧନରେ ବାନ୍ଧିବା ଓ ସେମାନଙ୍କର ଉପଯୁକ୍ତ ଯତ୍ନ ନେବା। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଆପଣମାନେ ବଜିଜ୍ ବାର୍ଡ଼ମାନଙ୍କୁ ଘରେ କିପରି ରଖିପାରିବେ ସେ ବିଷୟରେ କହିବି। ଚାଲନ୍ତୁ ବଜିଜ୍ ବାର୍ଡ଼ମାନଙ୍କୁ ଘରେ କିପରି ରଖିବା ସେ ବିଷୟରେ ଜାଣିବା। ବର୍ତ୍ତମାନ ସମୟରେ ବଜିଜ୍ ବାର୍ଡ଼ମାନଙ୍କର ଡିମାଣ୍ଡ ବେଶୀ। ଦେଖିବେ ପ୍ରାୟ ଲୋକ ଘରେ ବଜିଜ୍ ବାର୍ଡ଼ମାନଙ୍କୁ ରଖୁଛନ୍ତି। ଆପଣମାନେ ମଧ୍ୟ ଗୋଟେ ଯୋଡ଼ା କିମ୍ବା ଦୁଇ ଯୋଡ଼ା ପକ୍ଷୀ ରଖିପାରିବେ। ଆପଣମାନେ ଯେବେ ପକ୍ଷୀ କିଣିବେ, ପକ୍ଷୀମାନଙ୍କ ବିଷୟରେ କିଛି କଥା, ଯେମିତି ଆପଣମାନେ ମେଲ୍ ଫିମେଲ୍ ପକ୍ଷୀ କେମିତି ଚିହ୍ନିବେ, ଆପଣମାନେ ଆଡଲ୍ଟ ପେୟାର କିଣିବେ ନା ସେମି ଆଡଲ୍ଟ ପେୟାର କିଣିବେ, ଆପଣମାନେ ହେଲ୍ଦି ପକ୍ଷୀକୁ କେମିତି ଚିହ୍ନିବେ ଏବଂ ଅସୁସ୍ଥ ପକ୍ଷୀକୁ କେମିତି ଚିହ୍ନିବେ, ଏସବୁ ବିଷୟରେ ଯଦି ଆପଣମାନେ ଜାଣିଥିବେ, ଆପଣମାନେ ହେଲ୍ଦି ପକ୍ଷୀ ପାଇପାରିବେ। ଯେଉଁ ପକ୍ଷୀର ନାକର ରଙ୍ଗ ବ୍ଲୁ କଲର୍ ଥାଏ କିମ୍ବା ପିଙ୍କ କଲର୍ ଥାଏ, ସେ ପକ୍ଷୀ ହେଉଛି ମେଲ୍ ପକ୍ଷୀ। ଯେଉଁ ପକ୍ଷୀର ନାକର ରଙ୍ଗ ହ୍ୱାଇଟ୍ କଲର୍ ଥାଏ କିମ୍ବା ବ୍ରାଉନ୍ କଲର୍ ଥାଏ, ସେ ପକ୍ଷୀ ହେଉଛି ଫିମେଲ୍ ପକ୍ଷୀ। ମେଲ୍ ପକ୍ଷୀ ଯେବେ ଆଡଲ୍ଟ ହେଇଯାଏ, ତା ନାକର ରଙ୍ଗ ବ୍ଲୁ କଲର୍ ହେଇଯାଏ। ଫିମେଲ୍ ପକ୍ଷୀର ନାକର ରଙ୍ଗ ହ୍ୱାଇଟ୍ କଲର୍ ଥାଏ ଏବଂ କିଛି ଫିମେଲ୍ ପକ୍ଷୀମାନେ ଯେବେ ବ୍ରିଡ଼୍ କରନ୍ତି, ଅଣ୍ଡା ଦିଅନ୍ତି, ସେ ସମୟରେ ସେମାନଙ୍କ ନାକର ରଙ୍ଗ ବ୍ରାଉନ୍ କଲର୍ ହେଇଯାଏ। ଆପଣମାନେ ଏହିପରି ଭାବରେ ମେଲ୍ ପକ୍ଷୀ ଆଉ ଫିମେଲ୍ ପକ୍ଷୀ ଚିହ୍ନି ପାରିବେ। ଆପଣମାନେ ଆଡଲ୍ଟ ପେୟାର କିଣିପାରିବେ ଏବଂ ସେମି ଆଡଲ୍ଟ ପେୟାର ମଧ୍ୟ କିଣିପାରିବେ। ଆପଣମାନେ ହେଲ୍ଦି ପକ୍ଷୀ କିଣିବେ, ଯେଉଁ ପକ୍ଷୀ ଏପଟ ସେପଟ ହେଇକି ଉଡ଼ୁଥିବ, ଗୋଟେ ଜାଗାରେ ବସି ନଥିବ, ବହୁତ ଆକ୍ଟିଭ୍ ଥିବ, ଆପଣମାନେ ସେଇଭଳି ପକ୍ଷୀ କିଣିବେ। ଯେଉଁ ପକ୍ଷୀ ଗୋଟେ ଜାଗାରେ ବସିଥିବ, ଥଣ୍ଟକୁ ଡେଣାରେ ରଖିକି ରହିଥିବ, ଆପଣମାନେ ସେଇଭଳି ପକ୍ଷୀକୁ କିଣିବେନି, କାହିଁକିନା ସେଇଭଳି ପକ୍ଷୀ ଅସୁସ୍ଥ ଥାଇପାରେ। ପକ୍ଷୀମାନଙ୍କୁ ଆପଣମାନେ ପଞ୍ଜୁରୀରେ ରଖିପାରିବେ। ପକ୍ଷୀମାନଙ୍କ ପଞ୍ଜୁରୀକୁ ଆପଣମାନେ କମ୍ ଚଳପ୍ରଚଳ ହେଉଥିବା ଜାଗାରେ ରଖିବେ। ଯଦି ଆପଣଙ୍କ ଘରେ କୌଣସି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ଠାରୁ ପଞ୍ଜୁରୀକୁ ଦୂରରେ ରଖିବେ। ଏହି ପକ୍ଷୀମାନେ ବହୁତ ଜଲ୍ଦି ଡରିଯାଆନ୍ତି। ଏଥିପାଇଁ ଏମାନଙ୍କ ପଞ୍ଜୁରୀକୁ ଆପଣମାନେ କମ୍ ଚଳପ୍ରଚଳ ହେଉଥିବା ଜାଗାରେ ରଖିବେ। ଯେଉଁ ଜାଗାରେ ବେଶୀ ଭିଡ଼ ନଥିବ, ବେଶୀ ଲୋକମାନେ ଯିବା ଆସିବା କରୁନଥିବେ, ସେଇଭଳି ଜାଗାରେ ରଖିବେ। ଆପଣମାନେ ନିଜେ କିମ୍ବା ଆପଣଙ୍କ ଘରେ ଥିବା ଛୋଟ ପିଲାମାନେ ଏମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରିବେନି। ପକ୍ଷୀମାନଙ୍କୁ ଆପଣମାନେ ପ୍ରାଇଭେସି ଦେବେ, ଯାହାଫଳରେ ଏମାନେ ପଞ୍ଜୁରୀକୁ ସୁରକ୍ଷିତ ଭାବିବେ ଏବଂ ବହୁତ ଭଲ ଏବଂ ଜଲ୍ଦି ବ୍ରିଡ଼୍ ମଧ୍ୟ କରିପାରିବେ। ବଜିଜ୍ ବାର୍ଡ଼ମାନଙ୍କୁ ଆପଣମାନେ କଙ୍ଗନି ଦାନା, ବାଜରା ଦାନା, ସୂର୍ଯ୍ୟମୁଖୀ ଦାନା, ଲାଲ କଙ୍ଗନି ଦାନା, ଏହିସବୁ ଦାନା ଖାଇବାକୁ ଦେଇପାରିବେ। କଙ୍ଗନି ଦାନା ଦୁଇ ପ୍ରକାରର ମିଳେ। ଗୋଟେ ହେଉଛି ବଡ଼ ସାଇଜ୍ର କଙ୍ଗନି ଦାନା, ଆଉ ଗୋଟେ ହେଉଛି ଛୋଟ ସରୁ ସାଇଜ୍ର କଙ୍ଗନି ଦାନା। ଆପଣମାନେ ଚାହିଁଲେ ଦୁଇ ପ୍ରକାର ଦାନା ମିକ୍ସ କରିକି ମଧ୍ୟ ଦେଇପାରିବେ। ସିଜିନ୍ ଅନୁସାରେ ଆପଣମାନେ ଏହିସବୁ ଦାନା ସେମାନଙ୍କୁ ଖାଇବାକୁ ଦେଇପାରିବେ। ଏହିସବୁ ଦାନା ଆପଣମାନେ ଆପଣଙ୍କ ନିକଟସ୍ଥ ପେଟ୍ ସପ୍ରୁ ପାଇପାରିବେ କିମ୍ବା ଯେଉଁମାନେ ପଶୁପକ୍ଷୀଙ୍କ ଖାଦ୍ୟ ରଖୁଛନ୍ତି ସେମାନଙ୍କ ଷ୍ଟୋରରୁ ମଧ୍ୟ ପାଇପାରିବେ। ବଜିଜ୍ ବାର୍ଡ଼ମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସେମାନଙ୍କୁ ଆପଣମାନେ multivitamin, calcium medicine, liver tonic ମଧ୍ୟ ଦେଇପାରିବେ। ସପ୍ତାହକୁ 4ରୁ 5 ଦିନ ସେମାନଙ୍କୁ ସଫ୍ଟ ଫୁଡ଼୍ ଖାଇବାକୁ ଦେଇପାରିବେ ଏବଂ ଗ୍ରୀନ୍ ଫୁଡ଼୍ ମଧ୍ୟ ଖାଇବାକୁ ଦେଇପାରିବେ। ପକ୍ଷୀମାନଙ୍କ କେଜ୍ରେ ଆପଣମାନେ ମାଠିଆ ଲଗେଇ ପାରିବେ। ପଞ୍ଜୁରୀରେ ମୁଁ ମାଠିଆ ଲଗେଇଛି, ଆପଣମାନେ ମଧ୍ୟ ମାଠିଆ ଲଗେଇ ପାରିବେ କିମ୍ବା ବ୍ରିଡ଼ିଂ ବକ୍ସ ମଧ୍ୟ ଆପଣମାନେ ଲଗେଇ ପାରିବେ। ଆପଣ ରଖିବେ। ଆପଣମାନେ ଯେବେ ପକ୍ଷୀ ଆଣିକି ପଞ୍ଜୁରୀରେ ରଖିବେ, ସାଙ୍ଗେ ସାଙ୍ଗେ ସେମାନଙ୍କ କେଜ୍ରେ ମାଠିଆ କିମ୍ବା ବ୍ରିଡ଼ିଂ ବକ୍ସ ଲଗେଇବେନି। 20-25 ଦିନ ଗଲା ପରେ ସେମାନଙ୍କ କେଜ୍ରେ ଆପଣମାନେ ମାଠିଆ କିମ୍ବା ବ୍ରିଡ଼ିଂ ବକ୍ସ ଲଗେଇ ପାରିବେ। ପକ୍ଷୀମାନଙ୍କ କେଜ୍ରେ ଆପଣମାନେ ଖେଳନା ମଧ୍ୟ ଲଗେଇ ପାରିବେ। ମୁଁ କେଜ୍ରେ ଖେଳନା ଲଗେଇଛି, ଆପଣମାନେ ମଧ୍ୟ ପକ୍ଷୀମାନଙ୍କ କେଜ୍ରେ ଖେଳନା ଲଗେଇ ପାରିବେ। ଏହିସବୁ ଖେଳନା ଆପଣମାନେ ଆପଣଙ୍କ ନିକଟସ୍ଥ ପେଟ୍ ସପ୍ରୁ ପାଇପାରିବେ କିମ୍ବା ଅନଲାଇନରେ ମଧ୍ୟ ମଗେଇ ପାରିବେ। ପକ୍ଷୀମାନଙ୍କର ଦାନା ସେମାନଙ୍କ କେଜ୍ରେ 24 ଘଣ୍ଟା ରହିବ, ସବୁବେଳେ ରହିବ ଏବଂ ପାଣି ଆପଣମାନେ ଦିନକୁ 2 ଥର ଚେଞ୍ଜ କରିଦେବେ, ଫ୍ରେଶ୍ ପାଣି ସେମାନଙ୍କୁ ଦେବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ଏମିତି ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ପ୍ରତିଟି ନୂଆ ଏପିସୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।